ସାର୍, ଆପଣ ପରିଚୟ?
ଜଗଦୀଶ ଚନ୍ଦ୍ର ମହାରଣା, ସାଉଣ୍ଡ ଆଣ୍ଡ ଲାଇଟ ଓନର୍ସ ଆସୋସିଏସନ of ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜ୍ଞା, ଆଜି ସାର୍ ଆପଣ ପ୍ରେସମିଟ ଡାକିବାର ମୁଖ୍ୟ କାରଣ କ'ଣ?
ଆମ ମୁଖ୍ୟ କାରଣ ହେଉଛି, ପ୍ରଥମତଃ କିଛି ଦିନ ହେବ ଆମେ ସମସ୍ତେ ଦେଖି ଆସୁଛେ ଯେ ଶବ୍ଦ ପ୍ରଦୂଷଣ ଜନିତ ବହୁତ ଗୁଡ଼ିଏ ସମସ୍ୟା ଉପୁଜୁଛି ଏବଂ ବିଭିନ୍ନ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଉଛୁ। କିନ୍ତୁ ସେଗୁଡ଼ାକ ଏକଦମ ବେସଲେସ୍ ଆଲିଗେସନ୍ସ ଏବଂ ର୍ୟୁମର ସ୍ପ୍ରେଡ୍ କରାଯାଉଛି, ଯାହାଫଳରେ କି ଆମ ବ୍ୟବସାୟ କରିବା ପାଇଁ ଆମେ ମଧ୍ୟ ଚିନ୍ତିତ ଅଛୁ ଏବଂ ଆମ ବ୍ୟବସାୟ ଏକ ପ୍ରକାର ଖଣ୍ଡାର ଧାରରେ ରହିଲା ପରି ଆମେ ଏବେ ଅଛୁ। ଆମେ ଚାହୁଁଛୁ ଏସବୁକୁ ରୋକ ଲାଗୁ। ଏସବୁ ଯେଉଁ ର୍ୟୁମର ସ୍ପ୍ରେଡ୍ ହେଉଛି ବା ମିଛ କଥା ସବୁ ଯେଉଁ ମାନେ ପ୍ରସାର କରାହେଉଛି, ଆକୁ ସବୁ ତୁରନ୍ତ ଭାବେ ରୋକ ଲାଗୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସମଗ୍ର ଓଡ଼ିଶାରେ ଗୋଟିଏ ନିୟମ ଲାଗୁ ହେଉ, ଯେମିତି ଭୁବନେଶ୍ୱର କଟକ କମିଶନରେଟ୍ ଏରିଆରେ ଚାଲିଛି ଆଉ ପୁରୀ ଟାଉନ୍ ବା ଗଞ୍ଜାମ ଟାଉନରେ ଯାହା ଚାଲିଛି, ସେଇ ନିୟମ ଚାରିଆଡ଼େ ଦିଆଯାଉ, ଯେଉଁଟାକି ସମଗ୍ର ଜିଲ୍ଲା ପାଇଁ ସମଗ୍ର ରାଜ୍ୟରେ 8 ଗୋଟି ବକ୍ସ କେବଳ ମାନେ ବର୍ଷ ତମାମ ସେମାନେ ବ୍ୟବହାର କରିବେ, ଯେଉଁଥିରେ କି ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକ ଆସିଛନ୍ତି ଆଜି। ସମସ୍ତଙ୍କ ସହମତରେ ଆମେ ନିଷ୍ପତ୍ତି ନେଇଛୁ। କାଲି ମଧ୍ୟ ଆମେ ସରକାରଙ୍କ ପାଖରେ ଏହାକୁ ଆମେ ଲିଖିତ ଭାବେ ଉପସ୍ଥାପନ କରିବୁ ଏକ ମେମୋରାଣ୍ଡମ୍ ଜରିଆରେ। ଏବଂ ଭୁବନେଶ୍ୱର କଟକ କମିଶନରେଟ୍ ଏରିଆ, ପୁରୀ ଟାଉନ୍, ଏସବୁ ଏରିଆରେ ଯାହା ନିୟମ ଥିଲା ତାହା ବଳବତ୍ତର ରଖାଯାଉଛି, ତାହା ଦେହରେ କୌଣସି ଚେଞ୍ଜେସ୍ କରାଯିବ।
ଆମେ ଆମ ଯେଉଁ ବ୍ୟବସାୟୀ କରୁଛେ ଆଉ ଏଥିଜନିତ ଯେତିକି ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ପରିବାର ମାନେ ଯେଉଁ ସବୁ ଅଛି, ପେଟ ପାଟଣା କଥା, ନିଜର ଜୀବନ ଜୀବିକା କଥା, ଏଗୁଡ଼ା ସବୁ କେମିତି ସୁରୁଖୁରୁରେ ଚାଲିବ, ସେଇ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ଆମେ ଯଦି ନିୟମରେ ରହିବା, କୌଣସି କମ୍ପ୍ଲେନ୍ ଆସିବ ନାହିଁ କି କୌଣସି ମାନେ ପ୍ରୋବ୍ଲେମ ଫ୍ୟୁଚର ହେବ ନାହିଁ।
Bhubaneswar Light and Sound Owner Association president.
କ'ଣ କହିବେ ଆଜି ପ୍ରେସ୍
ଆଜି ପ୍ରେସମିଟ ଡାକିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆଜିକା ପ୍ରେସମିଟ୍ ଆମେ ଡାକିଛୁ state level all over Odisha president, secretary, sound and light owner association, ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଆମେ ଆଜି ଡାକିଛୁ। ପ୍ରେସମିଟ୍ କରିବା କାରଣ ଏହିକି ଯେ ଆପଣଙ୍କର ମୋ ବନ୍ଧୁ ଯେମିତି କହିଲେ, 15-20 ଦିନ ହେବ ସୋସିଆଲ ମିଡ଼ିଆରେ ଡିଜେର ଏଗେନଷ୍ଟ ବହୁତ କିଛି ନ୍ୟୁଜ୍ ବାହାରୁଛି। ନ୍ୟୁଜ୍ ବାହାରୁଛି, ଠିକ୍ ଅଛି, କିନ୍ତୁ ସେଟାକୁ ଆମକୁ ଜାଣିବା ପାଇଁ ଚାହିଁବ ନ୍ୟୁଜ୍ଟା କେଉଁଠୁ ଆସୁଛି, କ'ଣ ଆସୁଛି। ଯେମିତି ଭୁବନେଶ୍ୱର କଟକରେ ପୁରୀରେ ଯେମିତି ଆପଣଙ୍କର ଲିମିଟେଡ଼ରେ ଆମେ 4 ଟୁ 5 ଇୟର୍ସ ହେଲା ଆମେ ଚଲିଛୁ ସରକାରଙ୍କ ନିୟମ, ସେଇ ଜିନିଷଟା କିନ୍ତୁ ଆଉଟସାଇଡ଼୍ ଭୁବନେଶ୍ୱର କଟକ ପୁରୀରେ ହେଉନି। ତ ସେଠି unlimited number of speakers use ହେଉଛି। ତ ସେଇ ଗାଁ ଗହଳିରେ, ରୁରାଲ୍ ଏରିଆରେ ଯେମିତି ଅନଲିମିଟେଡ଼ ସ୍ପିକର ୟୁଜ୍ ହେଉଛି, ସେଇଟାକୁ ନେଇକି କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର ପବ୍ଲିକ୍ କମ୍ପ୍ଲେନ୍ କରୁଛନ୍ତି। ସେଇ କମ୍ପ୍ଲେନ୍ଟା ଯେହେତୁ ଉଠୁଛି, ସାଙ୍ଗେ ସାଙ୍ଗେ ସେଇଟା ପଡ଼ିଯାଉଛି ଭୁବନେଶ୍ୱର କଟକ କ୍ୟାପିଟାଲରେ ହିଁ ସେଇଟା ପଡ଼ିଯାଉଛି। ତ ସେଇଟାକୁ ଆମେ ଆଜି ଗଣମାଧ୍ୟମକୁ, ଆପଣ ମାଧ୍ୟମ ଥ୍ରୁରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ସେଇଠିକି ବି ଆପଣ ପ୍ରଶାସନ ସରକାରଙ୍କୁ ନିବେଦନ ହେଇକି ସେଠି ପ୍ରଶାସନ ଥ୍ରୁରେ ତାଙ୍କମାନଙ୍କୁ ଚେକ୍ କରାଯାଉ।
ଅଲ୍ ଓଡ଼ିଶା ଭିତରେ ସବୁଠାରୁ ଡିଷ୍ଟର୍ବାନ୍ସ ଏରିଆ ହେଉଛି ଭଦ୍ରକ, ଯୋଉଠିକି ସବୁବେଳେ ପାଇଁ ପ୍ରଶାସନ ସହିତ ଆଉ ସାଉଣ୍ଡ ଲାଇଟ୍ର କିଛି ନା କିଛି ଦ୍ୱନ୍ଦ୍ୱ ଥାଏ। 2014 ମସିହାରୁ ଆମର ଆସୋସିଏସନ ଆମେ ତିଆରି କରିଛୁ। ବହୁତ ବାଧାବିଘ୍ନ ମଧ୍ୟରେ ଆସୋସିଏସନ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। 10 ବର୍ଷ ଆମର ପୂର୍ଣ୍ଣ ହେଇଛି। ଯାହା ବି ହଉ, ବର୍ତ୍ତମାନ ମୂଳ ମନ୍ତ୍ର ହେଉଛି କି ଗୋଟେ ଚାଲିଛି, ଗୋଟେ ସ୍କିମ୍ ଚାଲିଛି କି ଡିଜେ ବନ୍ଦ ହଉ। କୌଣସି ଏରିଆରେ ସାଉଣ୍ଡକୁ କେହି ଦେଖୁନାହାନ୍ତି। ମୁଁ ସ୍ପେଶାଲ ମୋ ଏରିଆ କଥା କହୁଛି, କାରଣ ଅଗଷ୍ଟ 10 ତାରିଖ ଦିନ ଆମର ଗୋଟେ ଭଦ୍ରକର ଗୋଟେ ସାଉଣ୍ଡ ଲାଇଟ୍ର ମିଟିଂ ହେଇଥିଲା। ଆମେ ନିର୍ଦ୍ଧାରିତ କରିଥିଲୁ କି ଆମେ କମ୍ପିଟିସନ କରିବୁ ନାହିଁ, 8ଟି ବେସ୍ ସ୍ପିକର, 8ଟି ଟପ୍ ସ୍ପିକର ଏବଂ 10ଟି ହାଇସ୍ରେ ଆମେ ପ୍ରୋଗ୍ରାମ କରିବୁ।
ସେଟା କୁହନ୍ତୁ, ସେଟା କୁହନ୍ତୁ।
ଗାଡ଼ି ପାଇଁ।